ଗାଦି ଛାଡ଼ିବାକୁ ନାରାଜ ମମତା ଦିଦି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ ଯେ ପଶ୍ଚିମବଙ୍ଗରେ ସରିଯାଇଛି ନିର୍ବାଚନ, ଯେଉଁଥିରେ କି ବିଜେପି ବମ୍ପର ବିଜୟ ହାସଲ କରିଛି, ଅର୍ଥାତ୍ ବିପୁଳ ଭୋଟ ହାତେଇଛି ବିଜେପି। ଓ ଧାରା 172 ଅନୁଯାୟୀ ଶାସନ କରିବାର କ୍ଷମତା 5 ବର୍ଷ ରହିଥାଏ, ଆଉ ମୁଖ୍ୟମନ୍ତ୍ରୀ ଭାବରେ ସେତିକ ଦିନ ମଧ୍ୟ ପୁରା କରିସାରିଛନ୍ତି ମମତା ଦିଦି। ତେବେ ମମତା ବାନାର୍ଜୀ ଅନେକ ଦିନ ଧରି, ଲଗାତାର 4 ବର୍ଷ ଧରି ଜିତି ଆସୁଥିଲେ ଆଉ ଶାସନ ଗାଦିରେ ବସି ନିଜର ଦବଦବା ମଧ୍ୟ ଜାହିର କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ବିପୁଳ ଭୋଟ ହାସଲ କରି ତାଙ୍କଠାରୁ ସେ ସୁଯୋଗକୁ ଛଡ଼ାଇ ଆଣିଛି। ଆଉ ବର୍ତ୍ତମାନ ସମୟରେ ମମତା ଦିଦି ଛୁଆଙ୍କ ପରି କଥା କହୁଛନ୍ତି ବୋଲି ଲୋକେ କହୁଛନ୍ତି, କାରଣ ମମତା ବାନାର୍ଜୀ କିଛି ଏପରି କଥା କହିଛନ୍ତି ଯାହାକୁ ଶୁଣିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ଇସ୍ତଫା ଦେବା ପାଇଁ କୁହାଯିବା ପରେ ମମତା ବାନାର୍ଜୀ କହୁଛନ୍ତି ଯେ ସେ ଇସ୍ତଫା ଦେବେନି, ଇସ୍ତଫା ନଦେଲେ କଣ ହୋଇଯିବ? ଆଉ ଏହାର ଉତ୍ତରରେ ସମସ୍ତେ କହୁଛନ୍ତି ଇସ୍ତଫା ନଦେଲେ ବରଖାସ୍ତ କରାଯିବ, ଅର୍ଥାତ୍ ତାଙ୍କୁ ଜୋର ଜବରଦସ୍ତ ହଟେଇବାକୁ ପଡିବ। ଯଦି ସେ ଭଲରେ ଭଲରେ ନ ମାନନ୍ତି, ତେବେ ବଳ ପ୍ରୟୋଗ କରିବାକୁ ପଡିବ, କାହିଁକି ନା ସମ୍ବିଧାନର ନିୟମ ଅନୁଯାୟୀ ଇସ୍ତଫା ଦେବା ବାଧ୍ୟତାମୂଳକ। ଆଉ ପ୍ରଥମ ଥର ପାଇଁ କେହି ଜଣେ ଇସ୍ତଫା ନ ଦେଇ ଏମିତି କିଛି କଥା କହୁଛନ୍ତି ଯେ ଇସ୍ତଫା ନଦେଲେ କଣ ହୋଇଯିବ। ଯେହେତୁ ତାଙ୍କର ସଂଖ୍ୟା ଗରିଷ୍ଠତା ନାହିଁ, ବିଜେପିର ରହିଛି ସଂଖ୍ୟା ଗରିଷ୍ଠତା, ତେଣୁ ବିଜେପିରୁ ହିଁ କେହି ଜଣେ ଶାସନ ଗାଦିରେ ବସିବା ଉଚିତ। କିନ୍ତୁ ଏହାକୁ ଆଦୌ ବି ବର୍ତ୍ତମାନ ପର୍ଯ୍ୟନ୍ତ ମାନି ପାରୁନାହାନ୍ତି ମମତା ଦିଦି। ଆଉ ଏହାକୁ ନେଇ ଅନେକ କହୁଛନ୍ତି ଯେ ସେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ସେ ଇସ୍ତଫା ଦେବେ, ଅର୍ଥାତ୍ ଆଦୌ ବି ଏବେ ଆଉ ଗାଦିରେ ବସିପାରିବେ ନାହିଁ ବୋଲି। ତେବେ ଏମିତି କିଛି କଥା କହି ତାଙ୍କୁ ସମାଲୋଚନା କରାଯାଉଥିବା ବେଳେ ତାଙ୍କ କଥା ମଧ୍ୟ ପିଲାଙ୍କ ଭଳି, ଆଉ ଯେ କେହି ବି ତାଙ୍କୁ ସମାଲୋଚନା କରିବେ ବୋଲି ଅନେକ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ତେବେ ଯଦି ସେ ଇସ୍ତଫା ନ ଦିଅନ୍ତି, ତେବେ ତାଙ୍କୁ ବରଖାସ୍ତ କରାଯିବ ବୋଲି କୁହାଯାଉଛି। ଯଦି ଏମିତି ହୁଏ, ତେବେ ଏହା ସମ୍ବିଧାନରେ ପ୍ରଥମ ଥର ପାଇଁ ହେବ। ଆଶା କରିବୁ ଭଲରେ ଭଲରେ ମମତା ବାନାର୍ଜୀ ଇସ୍ତଫା ଦେଇଦିଅନ୍ତୁ, ଯାହାଫଳରେ କି ତାଙ୍କୁ ବରଖାସ୍ତ କରିବାକୁ ପଡ଼ିବ ନାହିଁ।